ଭୁବନେଶ୍ବର ଆରଆରଏମସି ଅଡିଟୋରୀୟମରେ ପାଳିତ ହୋଇଯାଇଛି ଜୀବନ ଜାଗୃତି ଓ୍ବେଲଫେୟାର ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ଚେୟାରମ୍ୟାନ୍ ଡକ୍ଟର ଗୀତାଞ୍ଜଳି ଅରୋରାଙ୍କ ପୌରାହିତ୍ୟରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସମ୍ମାନିତ ଅତିଥି ଭାବରେ ଏନ୍ଟିପିସିର ଆଞ୍ଚଳିକ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ଗୋସ୍ୱାମୀ, ଆରଆରଏମସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ଯୋଗ ଦେଇଥିଲେ। ଗୋଟିଏ ବର୍ଷରେ ଟ୍ରଷ୍ଟର ବିଭିନ୍ନ ସମାଜସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ସମସ୍ତ ଅତିଥି। ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 20 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଟ୍ରଷ୍ଟର ନିର୍ଦ୍ଦେଶକ ଡକ୍ଟର ସୁନୀଲ ଦାସ ଟ୍ରଷ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଗାମୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଗଣସାଇକେଲ ଦୌଡ଼, ବିଶାଳ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା।
ତାଙ୍କର ଯେଉଁ ଫୋକସ୍ ଅଛି ଜେରିଆଟ୍ରିକ୍ ପପୁଲେସନ୍, ଯେଉଁ ଆମ ସିନିୟର ସିଟିଜେନ୍ସ ମାନଙ୍କ ଉପରେ ଫୋକସ୍ କରିବାକୁ, କେମିତି ତାଙ୍କୁ ସାହାଯ୍ୟ କରାଯାଇପାରିବ, କେମିତି ତାଙ୍କୁ ଯାହା ବି ମେଡ଼ିକାଲ ସୁବିଧା ସେବା ଦରକାର ଅଛି କେମିତି ତାଙ୍କୁ ଯୋଗାଇ ଦେଇପାରିବେ। ବହୁତ ଭଲ noble initiative. He has a very dedicated and committed team with him, and I am sure that the organization will make a wonderful name for itself as far as healthcare and care for the old people is concerned. My best wishes to the organization.
ଜୀବନ ଜାଗୃତି ଓ୍ବେଲଫେୟାର ଟ୍ରଷ୍ଟର ଆଜି ବାର୍ଷିକ ମହୋତ୍ସବ ପାଳନ ହେଉଥିବାରୁ ମୁଁ ବହୁତ ଖୁସି। ପ୍ରଥମେ ଏହି ସେବା ଆମେ ଆରମ୍ଭ କରିଥିଲୁ ଜଗନ୍ନାଥ ପୁରୀରୁ, ଯେଉଁଟାକି ଆମର ମୂଳ ଯେଉଁ ଥିଲା କି ଆମେ ଯେଉଁମାନେ ଅବହେଳିତ ସେକ୍ଟରରେ ସିନିୟର ସିଟିଜେନ୍, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହୁଛନ୍ତି ମୋର୍ ଦେନ୍ 60 ଇୟର୍ସ, ସେମାନଙ୍କ ପାଖକୁ ଆମେ ଯାଇ ସେମାନଙ୍କ ସାଇକୋଲୋଜିକାଲ ସପୋର୍ଟ କିମ୍ବା ମାନସିକ ସପୋର୍ଟ ହେଉ, ତାଙ୍କର ହେଲ୍ଥ ରିଲେଟେଡ଼୍ ଇସ୍ୟୁସ୍ ହେଉ, ତାଙ୍କର କୌଣସି ପ୍ରକାର ବି ଅସୁବିଧା ହେଉ, ଆମେ ଯେକୌଣସି ପ୍ରକାର ଯଦି ସେମାନଙ୍କୁ ସାହାଯ୍ୟ କରିପାରିବୁ, ତାହେଲେ ଆମେ ବହୁତ ଉତ୍ସାହିତ ହେବୁ, ଆନନ୍ଦିତ ବି ହେବୁ।